ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ସକାଳୁ ସକାଳୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ସକାଳୁ ମୋ ସବୁ କାମ ସରିଲାଣି। ମୁଁ ଟିକେ ଛାତ ଉପରେ ଯାଉଛି, ଯେଉଁ ଆଚାର ଆମ୍ବୁଲ ସବୁ ଶୁଖା ହେବ ଆଉ ମୋ ଲୁଗାପଟା ଶୁଖେଇକି ଆଉ ଉପରେ ଓଳେଇକି ଆସିବି। ଝିଅ ତ ଉଠିନି, ତା ଦେହ ଟିକେ ଭଲ ଅଛି, କାଲି ଖାଇଥିଲା, ମେଡ଼ିସିନ ବି ଖାଇଥିଲା, ଟିକେ ଭଲ ହେଇଯାଉ ଦେହ। ଆଉ ସକାଳୁ ସକାଳୁ ତ ବହୁତ ଗରମ ହେଉଛି। ତ ଉଠିକି କାମ ସରିଲାଣି, ମୁଁ ଟିକେ ଯାଉଛି ବିସ୍କିଟ୍ ଖାଇକି ଉପରକୁ ଯିବି ଭାରି। କାମ ଟିକେ ସାରି ଦେଇକି ଆସିବି। ଉପରେ ବହୁତ ସାରା କାମ ଅଛି, ବହୁତ ଟାଇମ୍ ଲାଗିବ। ଉପରେ ଓଳା, ଶୁଖାଶୁଖି, ଲୁଗା ଶୁଖା ସବୁ ଟାଇମ୍ ଲାଗିବ ବହୁତ। ଆସିଲେ ପୁଣି କ'ଣ ଟିଫିନ୍ କରିବା ଦେଖିବା। ହଉ, କ'ଣ ହେବ ଆପଣ ଅପଡ଼େଟ୍ କରିବେ। ବାଏ। ଜଳଖିଆରେ ଆଜି ଟିଫିନ୍ ବ୍ରେକଫାଷ୍ଟରେ ଉପମା ଆଉ ବୁଟ ଡାଲମା କରିଥିଲି। ଆଉ ଦେଖେଇନି, କାହିଁକିନା ଝିଅ ଦେହ ଜମା ବି ଭଲ ନାହିଁ। ସକାଳୁ ସେ ବହୁତ ହଇରାଣ କଲାଣି। ଏବେ 11:30 ହେଲାଣି, ମୁଁ ଯାଉଛି ଖାଇକି। ଏଠି ପିଠା ପାଇଁ ସବୁ ବତୁରା ହେଇଛି, ଏଠି ରାଜମାଟା ହେବ। କ'ଣ ଏମିତି ରେଡ଼୍ କଲର୍ ହେଇଗଲାଣି ନା କ'ଣ? ଖାଉଛି ବି ଉପମା ତରକାରୀ। ଝିଅ ଖାଉଥିଲା, ଛାଡ଼ିଥିଲା, ଟିକେ ତ ଖାଇଛି, ଦେହ ଭଲ ଅଛି। ଦେଖିବା କ'ଣ ହେଉଛି। ଖାଇଦିଏ, ପୁଣି ରୋଷେଇବାସ କରିବା। 12:30 ହେଲାଣି। ଆମର ହବ ବୋଲି ଏଇଟା ରାଜମା ମଞ୍ଜିଟା ସିଝା ହେଇକି ଥୁଆ ହେଇଛି, ଲାଇନ୍ ନାହିଁ, ଆସିଲେ ହେବ। ଡାଲି ବସିଛି, ଭାତ ତ ହେଇଗଲାଣି ବୋଧେ, ଗାଳିଦେବା। ଝିଅ ଏବେ ଶୋଇଛି, ଝିଅ ଏବେ ଶୋଇଛି ଟିକେ, ଦେହ ତାର ଭଲ ନାହିଁ ଜମା ବି। ଆସିଲା ଆସିଲା। ଗୋଟେ ଭଜା ବସେଇଛି, ଡାଲିଟା ବି ସିଝିଗଲାଣି। ଭାତ ଗାଳିକି ଡାଲିଟା ବଘାରି ଦେବି, ଏ ତରକାରୀ ହେବ। ଏବେ 12:30 ପାଖାପାଖି ହେଲାଣି, କେତେବେଳେ ରୋଷେଇ ସରିବ ଜଣା ନାହିଁ। ଏ ଝିଅ ପାଇଁ ଆମର ସବୁ ଲେଟ୍ ହେଇଯାଉଛି। ଝିଅ ଦେହ ଯେହେତୁ ଭଲ ନାହିଁ, ଭେଣ୍ଡି ଭଜାଟା ବସେଇଛି। ଆଜି କିଛି ଖାଇବା ନାହିଁ, ଏତିକି ଖାଲି ଭାତ, ଡାଲି, ଭେଣ୍ଡି ଭଜା, ଆମ୍ବ ଖଟା ଅଛି। ଆଉ ଡାଲମା ବି ସକାଳୁ ବଳିଛି, ଡାଲିଟା ପକାଇଦେବା, ଗାଧେଇକି କରିଦେବା। ଏଇଟା ତରକାରୀଟା କରିଦେବା, ଦେଖିବା କ'ଣ ହେଉଛି। ହଉ, ମୁଁ କରିଦିଏ, ଆଉ କ'ଣ ଭିଡ଼ିଓ କରିବି, ମୋତେ ଭଲ ଲାଗୁନି। ଛୁଆଟା ଦେହ ଭଲ ଲାଗୁନି ଜମା। ହଁ, ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ମସଲା, ଓହୋ, ଆମର ଗୋଟେ ଏଠି ଘର କାମ ହେଉଛି, ଏତେ ଜୋର ସାଉଣ୍ଡ ହେଉଛି, ଛାଡ଼। ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ବଘାରି ଦେଇଛି। ହଉ, ତାତିଛି ଜୋରେ ଲୋ। ଏଇଠି ଭେଣ୍ଡି ଭଜା ହେଇଯାଇଛି, ଭେଣ୍ଡି ଭଜା ଆଉ ଆଳୁ ଟିକେ ହାତରେ ପଡ଼ିଛି, ଝିଅ କାଳେ ଖାଇବ। ଦେଖାଯାଉ ଖାଉଛି କି ନ ଖାଉଛି, କ'ଣ କରୁଛି। ଏଇଠି ମସଲାଟା କଷୁଛି ରାଜମା ପାଇଁ। ମା କହିଲେ ରାଜମା ପାଣିଟାକୁ ଛାଣିଦେବ, କାହିଁକିନା କଳା ଦେଖାହେଉଛି ନା, କାଳେ କ'ଣ ଅସନା ଦେଖାହେବ ତରକାରୀ। ତ ମୋତେ ମଟର, ବୁଟ, ଚଣା, ରାଜମା ଏଗୁଡ଼ା କିଛି ଭଲ ଲାଗେନି। ଆଉ ଖାଇଦେବା ଟିକେ, କ'ଣ କରିବା। ଆଉ କିଛି ଫୁଲ୍ ରେସିପି ମୁଁ ଦେଖେଇ ପାରୁନି, କାହିଁକିନା ଟାଇମ୍ ହେଉନି। ଆଉ ପୁରା ଏମିତି ଠିଆ ହେଇ ରେସିପି ଗୋଟେ ଦେଖିବା, ସେମିତି ଟାଇମ୍ ଥିବା ଦରକାର, ସେମିତି ମୋବାଇଲ୍ ଷ୍ଟାଣ୍ଡ ଫାଣ୍ଡ ଦରକାର ବୋଧେ ମୁଁ ଭାବୁଛି। ତାପରେ ଏଇ ଗରମରେ ବି କିଛି ଇଚ୍ଛା ହେଉନି। ତ ଏଇ ମସଲାଟା କଷି ହେଇଗଲେ ଟିକେ ଖାଲି ଧନିଆ ଗୁଣ୍ଡ ପଡ଼ିବ, କସୁରୀ ମେଥି ଟିକେ ପଡ଼ିବ, ଆଉ ସବୁ ପକେଇଛି ଲୁଣ, ହଳଦୀ। ଭଲ କଷି ହେଇଗଲା ପରେ ଏଇଟାକୁ ଗୋଳା ହେବ ତା ଦେହରେ। ଆଉ ଟିକେ ଜୁକଜୁକିଆ ରହିବ, ଝୋଳ ହେବନି ଏଇଟା। ଏଥିରେ ଟିକେ କିଚେନ୍ କିଙ୍ଗ ମସଲା ଆଉ ଟିକେ ଧନିଆ ଗୁଣ୍ଡ ପକାଇଦେଲି। ତାକୁ ବେଶୀ କଷିବାନି, କାହିଁକିନା ଯେହେତୁ ରୋଷ୍ଟେଡ଼୍ ବାଲା ସବୁ ପିତା ଲାଗିବ କାଳେ। କଲର୍ଟା ତ ଭଲ ଆସିଲାଣି। ମୁଁ ଯାଉଛି ଟିକେ ପାଣି ଛାଡ଼ିକି, ସରି, ଛାଣିକି ପକାଇଦିଏ। ହଉ, ଏଇଠି ମୁଁ କରୁଛି, ଆମର ତ ଗୋଟେ କ'ଣ ସାଉଣ୍ଡ ହେଉଛି। ତ ସେ ରାଜମାଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ରାଜମାଟାକୁ ଏବେ ମୁଁ ପୁରା ପାଣିରେ ଭଲ କିନି ଛାଣି ଦେଇଛି ପାଣି ତା ପାଣି ବହୁତ ଅସନା ପାଣିଟା ଥିଲା ନା, ଅସନା ନୁହେଁ, ଖରାପ ନୁହେଁ, ବଟ୍ କଲର୍ଟା ବହୁତ ଅସନା ଦେଖାଯାଉଥିଲା। ଏଇଟା ଟିକେ ପାଣି ଦେଇଦେବା ଆଉ ଏ ଆଳୁଟା ପକାଇଦେବା। ତ ଏଇଟା ହେଇଗଲା, ପକାଇଦେଲି ରାଜମା ଆଉ ଆଳୁ ବି ପକାଇ ଦେଇଛି। ଏଇ ଝୋଳଟା ଯେଉଁ ଅଛି ଟିକେ ମରିଗଲେ ଜୁକଜୁକିଆ ଫୁଲ୍ ଦେଇଦେଇଛି, କାହିଁକିନା ରାଜମା ସିଝି ଯାଇଛି। ବେଶୀ ମରିଲେ, ମସଲା ବି କଷି ଯାଇଛି, ବେଶୀ ମରିଲେ ରାଜମା ପୁରା ଆହୁରି ସିଝିଯିବ, ବେଶୀ ଭଲ ଲାଗିବନି। ତ ଏମିତି ଟିକେ ଆଉ ଟିକେ ଜୁକଜୁକିଆ ହେଇଗଲେ ମୁଁ ତାକୁ ବନ୍ଦ କରିଦେବି। ଏବେ ଘୋଡ଼ଉଥିବା, ସରି, ଘୋଡ଼େଇ ଦେବା, ସେ ହେଉଥିବ। ଟିକେ ପାଣି ପିଇଦିଏ, ଦେଖିବା ପୁଣି ପଛେ ଦେଖାହେବା। ଆଉ ସେଇଟା ଫୁଟିଲାଣି, ତାକୁ ବନ୍ଦ କରିଦେବା। ଦେଖିବା କେତେ ଝୋଳ ଅଛି, ଆଉ ଟିକେ ଫୁଟିଯାଉ, ବନ୍ଦ।
କରିଦେଇ ସବୁ ବାହାରେ ବାହାରେ ଦିଆହେବ। ବାହାରେ ଦେଇକି ଭାତଟା, ଏଇଟା ଉଷୁନା ଭାତ। କାଲି ଆମର ଅରୁଆ ପୁଣି ହେବ। ଆଜି ଅକ୍ଷୟ ତୃତୀୟା, କିନ୍ତୁ ମା କହିଲେ ନନଭେଜ୍ ଖାଇବାନି, ଆମର ତ ଅକ୍ଷୟ ତୃତୀୟା ନାହିଁ, ତ ଖାଲି ଖାଇଦେବା, ମାନେ ଉଷୁନା ପିଆଜ ରସୁଣ ଖାଇହେବ, ଖାଲି ଆଇଁଷ ଖିଆ ହେବନି। ମାନେ ମୁଁ ଭାବିଥିଲି ଆଜି ବୋଧେ ବିନା ପିଆଜ ରସୁଣ। କାଲି ପୁଣି ବିନା ପିଆଜ ରସୁଣ ଶନିବାର। କାଲି ତ ମୋର ଯିବାର ଅଛି ଘରକୁ, ଦେଖାଯାଉ କ'ଣ ହେଉଛି। ଝିଅ ଦେହ ଭଲ ହେଲେ ଯିବି, ନହେଲେ ନାହିଁ। ହଉ ଛାଡ଼, ଇଏ ହେବ। ଗୋଟେ ଥାଳି ଦେଇଦେ, ବାହାରେ ଦେଇଦେବା। ବାହାରେ ସବୁ ଟିକେ ଟିକେ ଆମର ଦିଆ ହୁଏ ସକାଳେ। ବାହାରେ ଦେଇ ପାଣି ବୁଲା ହୁଏ। ଆକ୍ଚୁଆଲି ବାହାରେ ମାନେ ଆଗରୁ ଯେତେବେଳେ କ୍ୱାର୍ଟରରେ ରହୁଥିଲେ ତ ସେତେବେଳେ ଦିଆହେଉଥିଲା ବାହାରେ। କୁକୁର ଖାଇଦିଏ କି କାଉ ଫାଉ ଏମିତି ଆସି ଖାଇଦିଅନ୍ତି। ବଟ୍ ଏବେ ଆଉ ବାହାରକୁ ଯାଇ ହେଉନି। ବାହାରକୁ ଗଲେ ହୁଅନ୍ତା, କୁକୁର ଅଛନ୍ତି, ପରାଣ ନେଇକି କିଏ ଯିବ, ସେଥିପାଇଁକି ତ ଆମର ଏଇଠି ଘରେ ହିଁ ଦେଇଦେଉଛୁ। ଯାହା ହେଇଥିବ ଟିକେ ଟିକେ ବାହାରେ ଦିଆ ହେଇଯିବ, ତାପରେ ସମସ୍ତେ ଖାଇବେ। ବାହାରେ ଦିଆହେବ, ପାଣି ବୁଲାଇ ନମସ୍କାର ହେବ, ତାପରେ ସମସ୍ତେ ଖାଇବେ। ଏହା ହେଉଛି ହୁଏ ଆମର ସବୁବେଳେ। ତରକାରୀଟା ଦେଖିବାକୁ ପଡ଼ିବ, ତାତି ଯାଉଛି ଭାତ। ଭେଣ୍ଡି ଆଳୁ ଭଜା ଟିକେ ଦେଇଦେବା। ଦେଖେ ତରକାରୀ ସେଇଟା ଏମିତି ହିଁ ଚୁକଚୁକିଆ ହେବ, ଏମିତି ବେଶୀ ଝୋଳ ରହିବନି କି ପୁରା ମରା ହେବନି, ଏମିତି ଚୁକଚୁକିଆ ହେବ। ଆମେ ତ ଖାଇଲା ବେଳକୁ ଲେଟ୍, ତ ଆଉ ଟିକେ ସେ ବସିଯିବ, ତ ଟିକେ ଭଲ ଲାଗିବ ବେଶୀ। ହଉ, ଟିକେ ହେଇଗଲାଣି, ଟିକେ ବାହାରେ ଦେଇଦିଏ। ସରିଗଲା, ସବୁ ବନ୍ଦ ବାନ୍ଦ କରିଦେଲି। ଗ୍ୟାସ୍ ଫ୍ୟାସ୍ ଏଠି ଦେଇକି ଟିକେ ପାଣି ବୁଲେଇଦେଲି। ପାଣି ଟିକେ ପଶିଛି, ପାଣି ବୁଲେଇ ନମସ୍କାର ଦେଇଦେଲି। ସବୁ ଏଇଠି ଥୁଆ ହେଇଛି, ପୁଣି ବଟା ହେବ। କେତେବେଳେ କେତେଟା ବାଜିଲାଣି ଦେଖିବା। 1:40 ହେଲାଣି। ତ ଆମର 2ଟା 2:30 ବେଳକୁ ତ ଖାଇବେ। ମୁଁ ଯାଉଛି ଟିକେ ଗଡ଼ି ପଡ଼େ। ଝିଅ ଶୋଇଛି, ଉଠିଲେ ପୁଣି ଖାଇବ କି କ'ଣ ବାନ୍ତି କରିବ କ'ଣ ଭଗବାନଙ୍କୁ ଜଣା। ହଉ, ତ ମୁଁ ଏବେ ଖାଉଛି ପଖାଳ। ପଖାଳ, ଦହି ମିକ୍ସଚର୍ ଚକଟା, ଆମ୍ବ ଖଟା ଆଉ ଭଜା, ତରକାରୀ। ପଖାଳ ଖାଇବାର କିଛି ପ୍ଲାନ୍ ନଥିଲା, କିନ୍ତୁ ପଖାଳ ଥିଲା ଟିକେ ସକାଳର କାଲିର, ତ ଭାବିଲି ସାରିଦେବା। ସେଥିପାଇଁ ଖାଉଛୁ। 4ଟା ବାଜିବ। ଝିଅ ବହୁତ ଲେଟ୍ରେ ଖାଇଲା, ମୁଁ ଖାଇଦେଲି। ତ ଏବେ ଆସି 4:30 ହେଲାଣି। ଆମର ଏଠି ଗୋଟେ ସାଉଣ୍ଡ ହେଉଛି ଯେ କିଛି କଥାବାର୍ତ୍ତା ଶୁଭୁନି। ଆଉ ଏବେ 4:30 ହେଇଗଲାଣି। ଏବେ ଆମ ଖିଆ ସରିଲା। ଆଜି ବହୁତ ଡେରି, କାହିଁକିନା ଆଜି ସବୁ ଝିଅ ପାଇଁକି ଲେଟ୍ ଲେଟ୍ ହେଇଯାଉଛି, ତା ଦେହ ଭଲ ନାହିଁ ବୋଲି। 4:30ରେ ଲଞ୍ଚ ଖିଆ ସରିଲା 4:30ରେ। ଛାଡ଼, ଏଠି ମୁଁ ଟିକେ ମିଲ୍କ ବସେଇଛି ଦହି ପକେଇବି ବୋଲି। ଏଠି ପାଣି ରଖିଛି, ଥଣ୍ଡା ପାଣି ପିଇଦେବା ଟିକେ, ଥଣ୍ଡା ପାଣି ପିଇଦେବି। ଏଇଠି ସବୁ ପୋଛାପୋଛି ମୁଁ ଦେଖେଇ ଦେଉଛି। ଏଇଠି ସବୁ ପୋଛାପୋଛି ମୁଁ ସାରି ଦେଇଛି। ଏଇଟା ଗୋଟେ ଛୋଟ ଡବାରେ ପଶିବ, ପେସେନ୍ସ ନାହିଁ, ରାତିକୁ ପୁରେଇବା। ରାତିରେ ଆଜି ବେଶୀ କିଛି କାମ ନାହିଁ, କାହିଁକିନା ଆଜି ପିଠା ହେବ। ଏଇଠି ସେଇ ରାଜମା ଟିକେ ଅଛି ତ, ଆଉ ସକାଳର ବୁଟ ଡାଲମା ଅଛି, ତ ସିଏ ହେବ। ଏଇଠି ଭାତ ବଳିଛି, ପଖାଳଟା କ'ଣ ଉଷୁନା ପଖାଳ, ତ ସେ ସେଠି ଥୁଆ ହେଇଛି, ଉଷୁନାଟା ସେଠି ଥୁଆ ହେଇଛି। ତ ମୁଁ ମିଲ୍କଟା ବସେଇଛି, ଯେଉଁ ଦହି ପକେଇକି ସବୁ ପୋଛାପୋଛି ସଫା କରିଦେଲେ। ସବୁ ପୁରା ଯାତ୍ରା ହେଇ ପଡ଼ିଥିଲା। ଆଉ ବାସନ ଆଜି ପୁରା ହାଏଷ୍ଟ, ଅଧା ଧୁଆ ହେଇଛି, ଅଧା ମଜା ହେଇଛି। ତ ବାସନ ଆଜି ପୁରା ହେଇଯାଇଛି ହାଏଷ୍ଟ, ହାଏଷ୍ଟ ବାସନ ହେଇଯାଇଛି, ମାନେ 2-3 ଥରରେ ମଜା ହେଇଛି ଏତିକ। ଆଉ ଆମର ମିଲ୍କଟା ଉତୁରିଛି, ଏଇଠି ସବୁ ବଟା ହେଇକି ଥୁଆ ହେଇଯାଇଛି। ରାତିରେ ହେବ ଏଇଟା ଇଡ଼ଲି ହେବ, ଏଇଟା ଚକୁଳି ହେବ, ଏଇଟା ଥୁଆ ହେଇଯାଇଛି। ଆମ ଅବଢ଼ା ତ ଏଠି ଥୁଆ ହେଇଛି ସେଠି। ଏଠି ଆଚାରଟା ଥୁଆ ହେଇଛି, ଆଚାରଟା ପଶିଥାନ୍ତା। ମିଲ୍କ ଉତୁରି ପଡ଼ିବ, ମୁଁ ଯାଏ କମେଇ ଦିଏ। ଏଥିରେ ସବୁ ପାଣି ପଶିବ। ଆଚାରଟା ପଶିଥାନ୍ତା, ବଟ୍ ଏ ଡବାଟା ଟିକେ ଅସନା ଥିଲା, ମୁଁ ମାଜି ଦେଇଛି। ସେଇଟା ସଫା ଟିକେ ଶୁଖିଗଲେ ଏଥିରେ ସନ୍ଧ୍ୟାବେଳକୁ ଆଚାରଟା ପୁରେଇଦେବା। ଆଉ ଏଗୁଡ଼ା ସବୁ ପାଣି ପଶିବ ସବୁ। ଏଇଟା ମିଲ୍କଟା ଟିକେ ଉତୁରିଲେ ମୁଁ ଟିକେ ଗରମ 10 ମିନିଟ୍ ଛାଡ଼ିକି ତାକୁ ଥଣ୍ଡା କରିଦେବି, ହେବ। ଦହି ପକାଇଦେବା। ଯେହେତୁ ଖରା ଦିନ ତ ସବୁବେଳେ ଦହି ଦରକାର ହେଉଛି। ଦହି ଯେତେ ପକାଇଲେ ବି ସରିଯାଉଛି। ଆପଣମାନେ ଭାବୁଥିବେ ମୁଁ ସିନ୍ଦୁର ଫିନ୍ଦୁର କାହିଁ ଲଗାଉନି। ମୁଁ ସବୁ ଲଗାଉଛି, ଦିନକୁ 4 ଥର ଲଗାଉଛି। ମୋର ସବୁ ଝାଳରେ ବୋହିଯାଉଛି। ଟିକିଲି ତ ଟୋଟାଲି ରହୁନି, ସିନ୍ଦୁର ଟିକେ ରହିକି ଦାଗ ଭଳିଆ ରହିକି ବୋହିଯାଉଛି।
ତ କେତେ ଥର ଆଉ ପିନ୍ଧିବ? ଏମିତି ଦେଖିଲା ବେଳକୁ ମନେ ପଡ଼ୁଛି ସିନ୍ଦୁର ନାହିଁ, କିଛି ନାହିଁ ମୁଣ୍ଡରେ। କ'ଣ କରିବା? ଶାଢ଼ୀ ଫାଢ଼ୀ ପିନ୍ଧୁଛ, ସିନ୍ଦୁର ପିନ୍ଧନ୍ତନି, ସେ ରହୁନି କିଛି। ଗରମ ପ୍ରବଳ। ଆଉ ମିଲ୍କଟା ଫୁଟିଲାଣି, ଗୋଳେଇ ଦିଏ ଟିକେ। ତ ପୋଛାପୋଛି କରି ମିଲ୍କଟା ଗରମ କରିବାକୁ ପଡ଼ିଲା, କାହିଁକିନା ଦହି ପଡ଼ିବ ଆମର। ଗୁରୁବାର, ଶୁକ୍ରବାର, ଶନିବାର ଏମିତି ସବୁ ଖିଆ ହେଉଛି ନା, ସେଥିପାଇଁ ସେ ତାର ଫୁଟିବ ଏବେ 10 ମିନିଟ୍। ଆଉ କିଛି ଚିନ୍ତା ନାହିଁ। ମୁଁ ଏଇଟା ପାଣି ପୁରେଇ ଦେବି। ଆଜି କ'ଣ ହେଲା କି, ପଖାଳ ଟିକେ ଅଳ୍ପ ଥିଲା, ତ ମୁଁ ଗରମ ଖାଇବା କଥା। ଆଉ ମୁଁ ଆଜି ବହୁତ ମାନେ 11ଟା ବେଳେ ଖାଇଥିଲି ଉପମା, କିନ୍ତୁ ବହୁତ ଟିକେ ଖାଇ ଦେଇଥିଲି, ତ ଭୋକ ନଥିଲା। ଝିଅ ଶୋଇପଡ଼ିଲା, 2-3 ଘଣ୍ଟା ପୁରା ଶୋଇପଡ଼ିଲା। ତ ଶୋଇପଡ଼ିଲା ପରେ ସେ ଯେତେବେଳେ ଉଠିଲା, 3ଟା ବେଳେ ଉଠିଲା। ବାପା ଇଏ କରି ଖାଇସାରିଥିଲେ, ମା ଖାଉଥିଲେ, ସେ ଉଠିଲା। ସେଇଠୁ ମୁଁ କହିଲି ତାକୁ ଖୋଇଦିଏ, କାହିଁକିନା ମୋତେ ଭୋକ ହେଇନି। ଏଇଟା ସବୁ ଓଦା ପୁରା ହେଇଯାଇଛି। ତ ତାକୁ ଖୋଇ ଦେଇକି ମୁଁ ଖାଇଲା ବେଳକୁ 4ଟା ବାଜିଗଲା। ମୋତେ ଭୋକ ଲାଗୁଥିଲା, ପଖାଳ ଅଳ୍ପ ଥିଲା, ଅଳ୍ପ ମିଶେଇ ପଖାଳ ଖାଇଦେଲି। ସେ ଖଟା ଥିଲା, ଯେଉଁ ଆମ୍ବ ଖଟା ପହରଦିନର, ତାକୁ ଖାଇଦେଲି ସବୁ। ଆଉ 2ଟା ତ ଥିଲା, କ'ଣ ରଖିବି? ବଢ଼ିଆ ପବନ ଦେଉଛି, ଝରକା ପଟେ ବଢ଼ିଆ ବଢ଼ିଆ ପବନ ଦେଉଛି। ଆଉ ସେ ରାଜମା ତରକାରୀ ଟିକେ, ଭଜା ତ ଅଳ୍ପ ଟିକେ ଥିଲା, ଆଉ ସେ ଦହି ଟିକେ ଚକଟି ଚକଟି ଏମିତି ଖାଇଦେଲି। ତ ଭାତ ଟିକେ ମିଶେଇ ପଖାଳ ଖାଇଦେଲି। ଆଉ ହଉ, 4:30 ହେଲାଣି, ଆଉ 10 ମିନିଟ୍ ଲାଗିବ ଇଏ ଫୁଟୁ। ତ ପାଣି ଫାଣି ପୁରେଇ ଦେଇ ସାରିଲା ପରେ ଆଗ ବନ୍ଦ କରି ଦହି ପକାଇ ଦେଇ ଯିବା ଭାରି, ଟିକେ ଗଡ଼ପଡ଼ ହେବା। ଝିଅ ପୁଣି ଓଟ୍ସ ଦେବି ତାକୁ, ଭାବିଛି ଓଟ୍ସ ଦେବି ତାକୁ। ଦେଖାଯାଉ କ'ଣ କରୁଛି ସେ, ଖାଉଛି କି ନାହିଁ। ହଉ, ମୋ କାମ ସାରିଦିଏ ଆଉ ଯାହା ଅଛି, ନହେଲେ ପୁରା ବହୁତ ଲେଟ୍ ହେଇଯିବ। ଟିକେ ବୁଲି ଯାଉଛି ତଳକୁ ପର୍ଣ୍ଣି ଘରକୁ। କୁଆଡ଼େ ଯାଉଛୁ? ହଁ, ଚାଲ ଚାଲ, ପଳେଇ ଆସିବୁ। ମୁଁ ଯିବି ଆଣିବି, ପଳେଇ ଆସିବୁ, ଓଟ୍ସ ଖାଇବୁ, ହେଲା? ହଁ, ଯାଉଛି ତ ଆଜି ୟୁଜୁଆଲ୍ ଟିଭି ଚାଲିଛି। ହଁ, ଲାଇଟ୍ ଦେଉଛି। ଏଇ ଶଙ୍ଖ ଫୁଙ୍କିଦେଲ ଟିକେ, ଠାକୁରଙ୍କ ପାଇଁ ମୁଣ୍ଡିଆ ମାରି ଦେଇଯା। ଖାଲି ନମ ହେଇଯାଇକି, ନମ ହେଇକି ଜେଜେମାଙ୍କୁ କହିଦେଇ ଯା। ଆଉ ମୁଁ ଯିବି, ନେଇ ଆସିବି, ହେଲା? ଆସିକି ଓଟ୍ସ ଖାଇବୁ, ଯା। ଯାଉଛି ଟିକେ ତଳ ଘରକୁ, ଯାଇନି ତ, ଦେହ ଭଲ ନଥିଲା କେତେ ଦିନ ହେଲା, ସେଥିଲାଗି ଟିକେ ଯାଉଛି। ଗୁଡଲି, ବାଏ। ଯାଉଛି ପ୍ରାର୍ଥନା କରିବି। ଏଇ ଶଙ୍ଖ ଫୁଙ୍କିଦେବ ଟିକେ। 6:40 ହେଇଗଲାଣି। ମୋ ଚାହା ଆଜି ହେଇନି, କାହିଁକିନା ବାପା ନାହାନ୍ତି, ଟିକେ ଯାଇଛନ୍ତି ମାର୍କେଟ, ଆସିଲେ ହେବ। ମୁଁ ଯାଉଛି ସନ୍ଧ୍ୟା ଦେଇଦିଏ। ଆମର ଆଳତି ହେଲାଣି, ମୁଁ ଯାଉଛି ପ୍ରେୟାର କରିଦିଏ, ତାପରେ ଝିଅ ପାଇଁ ଓଟ୍ସ କରିବି, ଚାହା କରିବି। ବହୁତ ଲେଟ୍ ହେବ ଆଜି, ସବୁ ସବୁ ଲେଟ୍ ଲେଟ୍। ଶଙ୍ଖ ଫୁଙ୍କା ହେଲାଣି। ମୁଁ ଏଇଠି ଝାଳ ପୋଛୁଛି। ଆଉ ମୁଁ ଯାଉଛି ପ୍ରାର୍ଥନା କରିଦିଏ, ଝିଅ ଆସିଲେ ଓଟ୍ସ ଖାଇବ, ଆଉ ଟିକେ ଚାହା କରିବି ପୁଣି। ତ 7ଟା ବାଜିଯିବ ଆସିକି, 10-15 ମିନିଟ୍ ସାରିଦିଏ। ତ ଏବେ 7ଟା ବାଜିଗଲାଣି। ତ ମୁଁ ଆସିଲି, ଅଧା ପ୍ରେୟାର କରିଥିଲି, ଆସିଲି ଭାରି ଚାହା ଟିକେ କରିବାକୁ। ବାପା ଆସିଲେ, ପରିବା ନେଇକି ଯାଇଥିଲେ ମାର୍କେଟ, ପରିବା ନେଇକି ସବୁ ଆସିଲେ। ତ ମୁଁ କହିଲି ଆସିଲି ଚାହା କରିବା ପାଇଁ, ପଳେଇ ଆସିଲି। ଚାହାଟା ବସେଇଛି। ଏଇଠି ସବୁ ବାସନ ଦେଖନ୍ତୁ ସାଇଜିକି ରଖିଦେଇଛି ଭିତରେ। ଏତେ ବାସନ ଥିଲା, 15 ମିନିଟ୍ ଲାଗିଲା ତାକୁ ସଜାଡ଼ିକି ରଖିବା ପାଇଁ। ତ ଏଥିରେ ମା ଆସିଲେ ଆଚାର ବସିବ। ମୁଁ ଆଉ ଏଇଥିରେ ଧନିଆ ଗୁଣ୍ଡଟା ଗୋଟେ ଡବାରେ ପୁରେଇ ଦେବି ଯାଉଛି। ଝିଅର ଓଟ୍ସଟା ରଖିଦେଇଛି ଏଇଠି। ଓଟ୍ସଟା ରଖିଦେଇଛି, ତାକୁ ଖୋଇବି, ସେ ଖାଇବ କହିଛି ତ ଖାଇବ, ଦେଖାଯାଉ ଟିକେ ଖାଇଦେଉ। ମୁଁ ଏଇଟା ଗରମ ଚାହାଟା କରିଦେଇ ଦେଇଦିଏ। ବାପା କହିଲେ ଅଳ୍ପ ଟିକେ ଚାହା ପିଇବେ, ଆଉ ମାଆ ଟିକେ ଖାଲି ପିଇବେ। ଆଉ ମୁଁ ଯଦି ପିଇବି ବି ପରେ ପିଇବି, କାହିଁକିନା ମୁଁ ଏତେ ଅଦା ଗୋଲମରିଚ ପିଇପାରେନି। ତ ଟିକେ ଯଦି ଭୋକ ହେବ, ଝିଅକୁ ଖୋଇ ଖାଇ ସାରିଲା ପରେ, 7ଟା ତ ବାଜିଛି, ଖୋଇ ଖାଇ ସାରିଲା ପରେ ପରେ ପିଇବି। ମୋ ଆଖି ତଳ ସବୁ କଳା ପଡ଼ିଗଲାଣି, ମୁଁ ଛାଡ଼, ନହେଲେ ତ ପୁରା ଗୋରା ଥିଲା। ଆଉ ହଉ, ତାପରେ ଏଇଟା ସବୁ କାମ। ସନ୍ଧ୍ୟାରେ ମୁଁ ଅଧା ପ୍ରେୟାର କରିଛି, ଖାଲି ଟିକେ ଯାଉଛି ମୁଣ୍ଡିଆ ମାରିଦେଇ ପଳେଇ ଆସିବି। ଆଉ ପ୍ରେୟାର ମାନେ ଏଇଠି ମନେ ମନେ ହିଁ କରିଦେଲିଣି, ଅଧା ପ୍ରେୟାର କରିଥିଲି। ହଉ, ମୁଁ ଆଉ ଚାହାଟା କରିଦିଏ, ତାପରେ ଦେଖିବା କ'ଣ ହେଉଛି। ସବୁ ପୁରେଇ ପାରେଇ ଦିଏ କଥା। ଏବେ 8ଟା ହେଲାଣି, 8ଟା ବାଜିଗଲାଣି, ମାନେ 7:50 ହେଲାଣି। ଚା ଫା ସରି ସମସ୍ତଙ୍କୁ ଚାହା ପିଇ, ଆଉ ଝିଅ ବି ଖାଇସାରିଲାଣି, ଓଟ୍ସ ଖାଇଲା, ବହୁତ ଟାଇମ୍ ଖାଇଲା, ଟିକେ ଛାଡ଼ିଲା କିନ୍ତୁ ଖାଇଲା, ମେଡ଼ିସିନ ବି ଖାଇଛି। ଆଉ ମୁଁ ମୋର ପରିବା ବାପା ଆଣିଥିଲେ, ସବୁ ଯାକ ରଖିଦେଲି। ଏବେ ଯାଉଛି ମୁଁ ଟିକେ ଚାହା ଥିଲା ପିଇଦିଏ, 8ଟା ବାଜିବ। ବରା ଆସିଥିଲା, ସମସ୍ତେ ଖାଇଛନ୍ତି, ଗୋଟେ ଅଛି। ମୁଁ ବରା ଖାଏନି, ବାଧ୍ୟରେ ଖା ଖା କହୁଛନ୍ତି, ଖାଇଦିଏ ଟିକେ। ଆଉ ଝିଅ ଟିକେ ଝଡ଼ା ହେଲା, ସେଠି ଝଡ଼ା ହେଉଛି, କାହିଁକିନା ଏତେ ଆଡ଼େ ଯାଇଛି, କାଳେ ଦୃଷ୍ଟିଆ ହେଇଯାଇଥିବ କି କ'ଣ। ମେଡ଼ିସିନ ତ କମୁନି, ମେଡ଼ିସିନ ବେଶୀ ଖାଉନି, ତ ସେଥିପାଇଁ ଝଡ଼ା ହେଉଛି ଟିକେ। ଦେଖିବା କ'ଣ ହେଉଛି। ଆଉ ଯାଉଛି ଟିକେ ଚାହା ପିଇଦିଏ, ଆଉ ବରା ଗୋଟେ ଅଛି, ଟିକେ ଖାଇଦିଏ। ତାପରେ ରାତି ପାଇଁ, ରାତିରେ ତ ତରକାରୀ ହେବନି, ତରକାରୀ ରାଜମା ଅଛି, ବୁଟ ଡାଲମା ଅଛି, ଖାଲି ପିଠା ହେବ। ଦେଖିବା କ'ଣ ହେଉଛି। ହଉ, ଚା ପିଇଦିଏ। ଚା ଟିକେ ପିଇଦେବା। ପିଠା ହେଇଯାଇଛି। ଟିକେ ପିଇ ଦେଇଛି ଚାହା, ଦେଖିବା ତାପରେ କ'ଣ ହେଉଛି। ମୁଁ ଏଠି ବରା ଆଉ ଚାହା ଖାଉଛି। ଏ ବରା ହେଲା 5 ଟଙ୍କିଆ ବରା, କେତେ ବଡ଼ ବଡ଼ ବରା। ବରା ମୁଁ ଖାଏନି, ବଟ୍ କହିଲେ ଅଛି ଖାଇଦେ ବରା। ବରା ଗୋଟେ କଣା ହେଇଯାଇଛି। ହଉ, ମୁଁ ଖାଇଦିଏ ବରାଟା। ବରା ଚାହା ବଢ଼ିଆ କମ୍ବିନେସନ୍। କ'ଣ ହେଉଛି ଗୁଡୁଲି?
ଦେଲେ ପକାଇ ଖଳକି ଦେଲେ ବୋଲ କି କହିବି ଛୁଆ ଭାଉ ଜାନ୍ତ।
ସବୁ ତ।
କହିଲି ହେଲାଣି।
ତୁ ବୋଲୁନୁ।
ଖାଇବାକୁ ଦିଅ ଜୀବିତ ଚଳ। କହିଲି ହେଲାଣି ସ୍କୁଲ ବେଳ, ଖାଇବାକୁ ଦିଅ ଜୀବିତ ଚଳ।
ମୋଦି ମୁଖା ଏଠି ଚାହିଁଲୁ ଚାହିଁଲୁ ଟିକେ। ଏ ରୋଷେଇ କରିବ, ରୋଷେଇଆ ରୋଷେଇ କରିଦେବ। ହଉ, ମୁଁ ଟିକେ ଆସିଲି ଏବେ ରୋଷେଇ କରିବାକୁ, 8:30 ହେଲାଣି। ତ ଝିଅ ରୋଷେଇ ମାନେ ତ ତରକାରୀ ଅଛି, ଡାଲମା ଅଛି, କିଛି ହେବନି। ଏଇପଟା ପୋଛି ଦେଇଛି, ଏଇପଟେ ଟିକେ ଝିଅ ପାଇଁ ଭଜା କରିବି। ହଁ, କ'ଣ ତୁମେ କରୁଛ ଆଜିକାଲି? ନାଟ ଗୀତ ବୋଲା ହେଉଛି। ମାଉସୀ ଘର ଭଡ଼ା ଦେବ କି? ତାପରେ କ'ଣ ସେ ଗୀତ ବୋଲୁଛି, ମୋତେ ଆଜି ପଚାରୁଛି ମୁଁ କେଉଁ ଗୀତ ବୋଲିଲେ ମନେ ପଡ଼ୁନି ଯେଉଁଠି କହୁଛି। ହଉ, ବାଜା ଫାଜା ବଜେଇ ବୋଲୁଛି। ତ ଏତିକି ଆଳୁ ଗୋଟେ କାଟିଥିଲି, ତ ଲାଗିଯିବ କାଳେ ଅଳ୍ପ ହେଲେ, ତ ସେଥିପାଇଁ ଗୋଟେ ଆଳୁ ଏତିକି ଭାଜି ଦିଏ, ସେ ଖାଇବ। ଖାଲି ସିଙ୍ଗିଂ, ଖାଲି ଗୀତ ବୋଲିକି ଆସି ବୋଲିବ, ଠାକୁର ଗୀତ ବୋଲିବନି କହିଛନ୍ତି? କହିଦେ, କେଉଁ ମ୍ୟାଡ଼ାମ୍ କହିଛନ୍ତି? ସିକ୍ୟୁରିଟି କହିଛି। ମାଡ଼ ଖାଇଛି ମାଡ଼। ଏ ମୋଦି ଆସିଲା, ଦୌଡ଼ ଦୌଡ଼ ଦେଖିବୁ, ଯା ଦୌଡ଼ ଯା। ଏଠି ଟିକେ ତାର ଭାଜି ଦେଉଛି ଖାଲି, ଅଳ୍ପ ତେଲ ଦେଇ ଭାଜିଦେବି। ତ ଅଳ୍ପ ଭଜା ଲାଗିଯିବ, ତ ଗୋଟେ ନ ଭାଜିଲେ ହେବନି। ଲୁଣ ହଳଦୀ ପକେଇ ଭାଜିଦେବି। ଆଉ ଚକୁଳି ଆମର ହେବ, ତ ଏପଟେ ଚକୁଳିଟା କରିଦେବି ଟିକେ। ଆଉ ଉପମା ବହୁତ ସାରା ଅଛି, ନହେଲେ ଇଟଲି ହେଇଥାନ୍ତା। ଉପମା ବହୁତ ସାରା ଅଛି, ଯେତିକି ଖାଇବେ ସେତିକି ଚକୁଳି କରିଦେବି। ଏପଟେ ପୋଛିକି ସଫା କରିଦେଇଛି। ତରକାରୀ ଅଛି, ଡାଲମା ଅଛି। ତ ଦେଖିବା କ'ଣ ହେଉଛି। ଆଉ ହଉ, ମୁଁ ଟିକେ ଯାଏ ବସିଯାଏ, ଟିକେ ଏଡ଼ିଟିଂ ଅଛି କରିଦିଏ, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଆମେ ନ ଖାଇକି ବସିକି ଏଠି ଗୋଟେ ବସ ବସୁନ ବସିକି ଏଠି ଗୀତ କମ୍ପିଟିସନ୍ କରୁଥିଲୁ। ଗୁଡୁଲି ତା ବାପା ପାଖକୁ, ସେ ଜାଣିଛି ଗୀତ ତା ବାପାକୁ କେହି ପାରିବେନି, ତ ତା ବାପାଙ୍କ ପାଖକୁ ପଳେଇଲା। ଆମେ ବସିକି 10 ମିନିଟ୍ ହେଲା ଗୀତ କମ୍ପିଟିସନ୍ କଲୁ। ନଅରେ ପଡ଼ିଲା, ବୋଲ ବୋଲ ନଅରେ।
नजर के सामने जिगर के पास, नजर के सामने जिगर के पास कोई रहता है, ओह तुम नजर के सामने जिगर के पास।
ତୁ ନାଚିଦେ ଟିକେ, ନାଚିଦେ।
सौ।
ସରେ ପଡ଼ିଲା। ମୁଁ ପଜ୍ ମାରିଦିଏ, କାହିଁକିନା ମୋ କଣ୍ଠ ଟିକେ ଶୁଣିପାରିବେନି, ଏତେ ସୁନ୍ଦର। ତ ଏବେ 10ଟା ବାଜିବ। ମୁଁ ଏ ତରକାରୀ, ବୁଟ ତରକାରୀ ଗରମ କରିଦେଇଛି, ରାଜମା ବି ଗରମ କରିଦେଇଛି, ବୁଟ ତରକାରୀ ଗରମ କରିଦେଇଛି। ଏଇଠି ପିଠା କରୁଛି, ଚକୁଳି ପିଠା। ଉପମା ଅଛି, ତ ଚକୁଳି ପିଠା ହେବ, ନହେଲେ ଇଡ଼ଲି ହେଇଥାନ୍ତା।
ଝିଅ ଯାଇଛି ଉପରକୁ, ମା ଯାଇଛନ୍ତି ଗଛରେ ପାଣି ଦେବାକୁ, ସେ ଯାଇଛି। ତ ସେ ଆସିଲେ ସେ ଖାଇବ। ତା ପୂର୍ବରୁ ଯେତିକି ହେବ ମୁଁ କରିଦିଏ। ତ ଆଜି ଆମର କେବଳ ହେଉଛି ଚକୁଳି ପିଠା, କିନ୍ତୁ ଆଇଟମ୍ ବହୁତ। ଉପମା ଅଛି, ରୁଟି ଅଛି, ଝିଅର ଭଜା, ସେ ତ ବଳିବ ଯାହାହେଲେ ବି ଟିକେ। ତାପରେ ବୁଟ ଡାଲମା, ରାଜମା, ଉପମା, କେତେ ଜିନିଷ ସବୁ। କାହିଁକିନା ଏଇଟା ସବୁ ପିଆଜ ରସୁଣ ହେଇଯାଇଛି। ତ କାଲି ବିନା ପିଆଜ ରସୁଣ କାହିଁ ରଖିବା 2 ଦିନ ଯାଏଁ ଫ୍ରିଜ୍ରେ? ଘର ଖରାଦିନେ ଏତେ ଫ୍ରିଜ୍ରେ ଖାଇବା ଭଲ ନୁହେଁ। ସେଥିପାଇଁକି ବାପା କହିଲେ ମୁଁ ପିଠା ଖାଇବିନି, ପେଟ ଖରାପ ଅଛି, ଉପମା ଖାଇବି। ତ ବାପା ଉପମା ଖାଇଦେବେ, ଆଉ ଟିକେ ବଳିଲେ ଆମେ ଖାଇଦେବୁ। ହଉ, ମୁଁ କରିଦିଏ ଏବେ, ଜଲ୍ଦି ଜଲ୍ଦି କରିଦିଏ। ଝିଅ ତ ମେଡ଼ିସିନ ଖାଇଛି, ସେ ବୋଧେ ମେଡ଼ିସିନ ଖାଇବନି। ସେ ଆସିଲେ ଉପରୁ ଭାତ ଟିକେ ଖାଇବ। ଭାତ ଡାଲି ତାର ଭଜା କରିଛି। ଦେଖାଯାଉ କେତିକି କ'ଣ ଖାଉଛି। ଅଳ୍ପ ଅଳ୍ପ ତ ଖାଉଛି, ଅଳ୍ପ ଅଳ୍ପ ଖାଉ ପଛେ, ଯେତିକି ଖାଉଛି ସେତିକି ପେଟରେ ରହୁଛି। ଫାଷ୍ଟରେ ଟିକେ ଅଧିକା ତେଲ ଦେଇ ଦେଇଥିଲି ଫାଷ୍ଟ ପିଠାଟା, ତ ଏଇଟା ଟିକେ କମ୍, ମାନେ କମ୍ ମାନେ ଜମା ତେଲ ଦେଇନି, ସେଇ ତେଲରେ ହେଇଯିବ। ସଜ ପିଠଉଟା ତ ଆଜି ବଟା ହେଇଛି ନା, ତ ବିନା ତେଲରେ ବି ହେଇଯିବ। ଡାଲମା, ବୁଟ ଡାଲମା, କିଛି ପଡ଼ିନି ମସଲା, ଖାଲି ପିଆଜ ରସୁଣ ଅଦା, ଆଉ କିଛି ପଡ଼ିନି, ଭୃସଙ୍ଗ ପତ୍ର। ହଉ, ମୁଁ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ତେବେ 11:23 ହେଇଗଲାଣି, ବହୁତ ଲେଟ୍, ମାନେ ସରୁ ସରୁ କାମ ତ 12ଟା ପରେ ହେଇଯିବ। ଯାଇ ଜାଣିଛୁ କରି ଶୋଇଲା ବେଳକୁ ଏଇଠି ମୁଁ ଖାଉଛି ଯାହା ବଳିଥିଲା, ପିଠା, ଝିଅର ଭଜା, ସକାଳର ଡାଲମା, ଉପମା, ତରକାରୀ ଯାହା ବଳିଥିଲା ମୁଁ ଖାଇଦେଉଛି, କାହିଁକିନା କାଲିକି ରଖିପାରିବାନି ଆଉ ପିଆଜ ରସୁଣ କାହିଁ ରଖିବା ଟିକେ ଟିକେ। ମୁଁ ଖାଇଦିଏ, ବାସନ ମାଜି ଦେଇଛି ଅଲରେଡ଼ି, ଏତିକି ଯେତିକି ଖାଇବେ ସେତିକି ମାଜିବି, ପୋଛାପୋଛି କରିଦେଇଛି। ଖାଇସାରି ଶୋଇବାକୁ ଯିବା। ତ ସରିଲା ଏବେ ସବୁ କାମ। ଏଇଟା ପୋଛାପୋଛି କରିଦେଲି, ମୁଁ କରିଦେଇଥିଲି ପୋଛାପୋଛି ଅଲରେଡ଼ି ଖାଇବା ପୂର୍ବରୁ। ବାସନ ଏତିକି ମାଜି ଦେଇଥିଲି, ଅଳ୍ପ ମାଜିଲି। ସବୁ କାମ ସରିଲା, ସମସ୍ତେ ଶୋଇଲେଣି, ସମସ୍ତେ ନିଦରେ ଶୋଇଲେଣି, ଶୋଇଲେଣି ନାହିଁ, ନିଦରେ ଶୋଇଲେଣି, କାହିଁକି ନା ଅଲରେଡ଼ି 12ଟା ବାଜିଲାଣି, ବାଜିବାକୁ 5 ମିନିଟ୍ ଅଛି। ଯାଉଛି ଏବେ ଶୋଇବି, ଆଉ କ'ଣ କହିବି, ଲେଟ୍ ହେଲାଣି ବହୁତ। କାଲି ପୁଣି ଶନି ପାଣି ଢଳା ଅଛି, ଘରକୁ ବି ଯିବାର ଅଛି, କ'ଣ ହେଉଛି ଦେଖାଯାଉ। ହଉ, ମୁଁ ଯାଉଛି ଏବେ ଶୋଇବି, ବହୁତ ଲେଟ୍ ହେଲାଣି। ଝିଅ ବି ଶୋଇପଡ଼ିଲାଣି, ଯାହା ହଉ, ନହେଲେ ଏବେ ଯାଇ ତାକୁ ଶୋଇବାକୁ ପଡ଼ିଥାନ୍ତା। ମୁଁ ମୋ ଆଖି ପାଖି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଖରାବେଳେ ଶୁଆ ହେଇନି। ହଉ, ମୁଁ ଯାଉଛି ଶୋଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରୁଥିବେ, ଆଉ ଦେଖୁଥିବେ ମୋ ଭିଡ଼ିଓ କ'ଣ ଭଲ ହେଇପାରିବ ନ ହେଇପାରିବ, କମେଣ୍ଟ ବି ଦେଉଥିବେ। କେଉଁ ପଟକୁ ଭଲ ଲାଇଟ୍ ଆସୁଛି ମୁଁ ଜାଣିପାରୁନି, ଏପଟକୁ ଆସୁଛି, ସରି, ତ ଦେଉଥିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ, ବହୁତ ଜଣ ଅଛନ୍ତି ନନ୍ ସବସ୍କ୍ରାଇବର୍, ଦେଖୁଛନ୍ତି ମୋ ଭିଡ଼ିଓ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବର୍ କିଏ ଦେଖୁନାହାନ୍ତି, ତ ସବସ୍କ୍ରାଇବର୍ ମାନେ ଦେଖୁଥିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଦୟାକରି, ଆଉ ଟିକେ ଟିକେ ହେଲ୍ପ କରିଥିବେ। ଆଉ ବିଜି ଲାଇଫ୍ରେ ଭିଡ଼ିଓ ବନାଉଛି। ଝିଅ ଦେହ ଟିକେ ଭଲ ଅଛି, ଯାଉ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ତ ଦେହ ଆଜି ଟିକେ ଭଲ ବେଟର୍ ଅଛି, ଭଗବାନ ରଖନ୍ତୁ ଭଲ ହେଇଯିବ ପୁରା। ହଉ, ମୁଁ ଏବେ ଯାଉଛି ଶୋଇବି, ଆପଣମାନେ ବି ଶୁଅନ୍ତୁ, 12ଟା ବାଜିଲାଣି। ଗୁଡ଼୍ ନାଇଟ୍ ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଇଥାଉ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନ ସହ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ବାଏ।